ମ୍ୟାଜିକ୍ରେ ସବୁ ଗଲେଣି ଭାରି ଗାଁରେ। ସେଠି ଗଲେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି।
ଫାଇନାଲି ଭାଉଜଙ୍କ ଘର ପାଖରେ ପହଞ୍ଚିଗଲୁ ଏବେ।
ସବୁ ପାଣି ସୁବିଧା ଅଛି ଆଉ।
ଗାଡ଼ି ଥୋଇକି ଭାଉଜଙ୍କ ଘରକୁ ଯିବୁ।
ଭଲ ଝିଅ ଅଛି।
ଲାଇଟ୍ ଦଉନୁ।
ନାଇଁ, ଲାଇଟ୍ ନାହିଁ। ଭାଇ, ଫାଇନାଲ୍ ସିଲେକ୍ଟ, ମୋର ସିଲେକ୍ଟ। ନାଇଁ, ମୁଁ ଦେଖିନଥିଲି, ବିଶ୍ୱାସ କର। ମୁଁ ପଚାରି ମତେ ଲାଜ।
ବଡ଼ ପାଟିରେ କୁହ।
ଝିଅ ନାଚ ହିଁ କରିବନି।
ସେପଟେ ବୁଲୁଛି କି?
ଝିଅ ଅଛି ଦେଖ। ସେଗୁଡ଼ା କିଛି ଜାଣିନାହିଁ, ସେଗୁଡ଼ା କିଛି ଜାଣିନାହିଁ।
ସେଥିପାଇଁ କିଣା ହେଇଯିବ ୟୁଟ୍ୟୁବ ପାଇଁ। ଗେଲେ।
ହଁ, ତାଙ୍କର ସେ ପଚାରିବେ କି ଆମେ ଆମ ଭଉଣୀ ଯୋଉଟା ଜାଣିନାହିଁ, ଆମେ ମନା କରିବୁନି।
ଟିକେ ଆଗକୁ ପଳେଇଆ। ପଳେଇଆ। ଚିଣ୍ଟୁ ଆମର। ବର୍ତ୍ତମାନ ଭାଉଜ ଘର ଗାଁରେ କୁଆଡ଼େ ଆମେ ପଶି ଯାଇଛୁ ଜାଣିପାରୁନୁ। ଓହ, ସିଆଡ଼େ ଡେଞ୍ଜର ଜୋନ୍ ସିଆଡ଼େ। ଦେଖ, ଆମର ଚିଣ୍ଟୁ ବି ବହୁତ ବ୍ଲଗ୍ କରିବାରେ ବ୍ୟସ୍ତ। ଏଠି ଆମର ଥୁଆ ହେଇଛି ଗାଡ଼ି, ଆଉ ଆମେ ସବୁ ଆସିଛୁ ବାଇକ୍ରେ। ହଁ, ତୁ ମୋର କର, ମୁଁ ତୋର କରୁଛି ବ୍ଲଗ୍। ଦେଖ, ସେଠି ସୂର୍ଯ୍ୟ କାର୍ଯ୍ୟକ୍ରମ, ବାବୁ କାର୍ଯ୍ୟକ୍ରମ ସାରିକି ଆସିଲେ।
ପୁରା ଶାନ୍ତି କରିଦେଇ।
ଆଉ ଏବେ ଦେଖିବାକୁ ଆସିଥିଲେ ଆମ ଭାଇର ଝିଅ କେମିତି କ'ଣ ହେଇଛନ୍ତି?
ବହୁତ ସୁନ୍ଦର ପିଲା।
ହଁ।
ହଁ, ଆମ ଘର ବୋହୂ ହେଲେ ବହୁତ ସୁନ୍ଦର ରହିବ। ଫିଜିକାଲ ଫିଟନେସ୍ ବହୁତ ଭଲ ଅଛି ଆଉ ଭଲ ପିଲା, ଆଉ ପାଠ ପଢ଼ିଛି।
ପାଠ କେଉଁ ଯାଏ ପଢ଼ିଛନ୍ତି?
ନା, +2 ପାସ୍ କରିଛି।
ଆଜ୍ଞା।
ଆଉ କାମ ଫାମ ବିଷୟରେ ଅଳ୍ପ ବହୁତ ଜାଣିଛି।
ଆଉ କାମ ଫାମ ସବୁ ବିଷୟରେ ଯେଉଁ କହିଲେ, କ'ଣ କହିଲେ?
ରୋଷେଇ ସମ୍ପୂର୍ଣ୍ଣ ରୋଷେଇ ଜାଣିଛନ୍ତି।
ଆଉ ଧାନ କାମ ଟିକେ କ'ଣ ଜାଣିନାହାନ୍ତି କହୁଛନ୍ତି?
ଧାନ କାମ ନ ଜାଣିଲେ କ'ଣ ହେଲା? ଧାନ କାମ ଅଟୋମେଟିକ୍ ଜାଣିନେବେ। ଆଉ କ'ଣ କୁହ?
ଆଉ କ'ଣ କହିବେ? ଆପଣ ତ ବହୁତ କିଛି କହୁଛନ୍ତି, ଆମେ ଆଉ କ'ଣ ପଚାରିବୁ?
ଖେଳ ହବ ସେ ତ ଅଛି। ନା, ବହୁତ ଭଲ ପିଲା, ବହୁତ ବଢ଼ିଆ। ତାର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ ମୁଁ ଆଶା କରୁଛି। ହେଲା, ବାସ୍, ଆଉ କ'ଣ କହିବ? ଆଉ ଦେଖ।
ଗୋଟାଏ।
ତୁ ଖାଲି ମୋର।
ସେଇ ଆମର ବାପୁନ ଖାଉଛି। ଏଇ ଯେଉଁ ପିଲାଟା ଦେଖନ୍ତୁ, ଆଜି ବହୁତ ହଇରାଣ ହେଇଯାଇଛି, ଲାଞ୍ଜ ଆବୁଡ଼ି ପଡ଼ିଯାଇଥିଲା। ବର୍ତ୍ତମାନ ସରିଲାଣି ସବୁ, ଖିଆପିଆ ସରିଲାଣି, ଏବେ ଘରକୁ ଯାଉଛୁ। ଦେଖ, ଆମ ଅବିନାଶ ଆସିଥିଲା। ଅବିନାଶ, ଟିକେ ହାଏ କରିଦେ। ଦେଖ, ପରିବା ଗୁଡ଼ା ଟାଙ୍କେ ବାଡ଼ି ଦେଇ ଚାଲି ଆଇଲା। ଏଠିକି ଟିକେ ଆସ ପାଖକୁ ପାଖକୁ। ଆଉ ଝିଅ ଦେଖିଲ, କେମିତି କ'ଣ ହେଇଛି କି ଟିକେ ମତାମତ ଦିଅନ୍ତୁ।
ତାକୁ ଛିଡ଼ା କରି, ମୁଁ ଛିଡ଼ା କରି ଉଠେଇଥିଲେ ହେଇନଥାନ୍ତା?
ଇରେ, ଇରେ, ଇରେ। କେମିତି କ'ଣ ଟିକେ ହେଇଛି କୁହ।
ଭଲ।
ଭଲ।
ହଁ।
ଆଉ ଭାଇକି ମୋର ମାନିବ ନା ମାନିବ?
ମାନିବ।
ହଉ, ଆଉ ଖାଇକି ପୁରା ମନ ଶାନ୍ତି ତ?
ଓ, ପୁରା ଶାନ୍ତି।
ହଉ, ଯା ଯା, ଗାଡ଼ି ସେଠି ଅପେକ୍ଷା କଲି।
କଞ୍ଚା ନାକ ରଖିଲୁ।
ଓହୋ।
ତମେ ତ ପାଇନଥିବ କଞ୍ଚା ନାକ।
ନା, ଆମେ ପାଇନୁ ଥିଲେ।
ୟା ତମେ ଗରମ ହେଲେ ଟିକେ ପବନ ତ ଯିବ, ବ୍ୟସ୍ତ କାହିଁ
ହେଇଯାଉ ଏଥିରେ।
ସେଠି ସୂର୍ୟା ଏତେ ଖାଇ ଦେଇଛନ୍ତି ଯେ ସେ ଛାତି ବଟମ ଖୋଲି ଖୋଲି ଆସୁଛନ୍ତି।